ଲୋକଙ୍କ ସ୍ବାସ୍ଥ୍ୟ ସହ ଖେଳ। ଅନ୍ଧାର ରାତିରେ ଚାଲିଥିଲା କ୍ଷୀରର ଅପମିଶ୍ରଣ, ଆଉ ସେତିକିବେଳେ ମାଡ଼ି ବସିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ କଟକ ଗୁରୁଡ଼ିଝାଟିଆ ଥାନା କୁସ୍ପିଙ୍ଗି ନିକଟରେ ଗୋଟିଏ ହୋଟେଲ ପଛପଟେ କ୍ଷୀରର ଅପମିଶ୍ରଣ କରାଯାଉଥିଲା, ଆଉ ସେତିକିବେଳେ ମାଡ଼ି ବସିଥିଲା ପୋଲିସ। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ଜବତ ହୋଇଛି। ଡ୍ରାଇଭର ସମେତ କ୍ଷୀର ଅପମିଶ୍ରିତ କରୁଥିବା ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦୀର୍ଘଦିନ ଧରି ଏଭଳି ଅପମିଶ୍ରଣ ଚାଲିଥିବା ନେଇ ପୋଲିସ ନଜର ରଖିଥିଲା। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ମଧ୍ୟରେ ପାଣି ଲୋଡ୍ କରି କ୍ଷୀରକୁ ବାହାର କରି ସେଥିରେ ଲୁଣ ପାଉଡର ଏବଂ ଏକ କେମିକାଲ ମିଶାଇ ବଜାରକୁ ଛଡ଼ାଯାଉଥିଲା। ଏହି କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଏକ ଦାମୀ କମ୍ପାନୀକୁ ଯାଉଥିବା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପୋଲିସ ପକ୍ଷରୁ ଏବେ ଅଧିକ ତଦନ୍ତ ଜାରି ରହିଛି। ତ କୁସ୍ପଙ୍ଗୀ ନିକଟରେ ଗୋଟିଏ ହୋଟେଲ ପଛପଟେ କ୍ଷୀରର ଏ ଅପମିଶ୍ରଣ କେମିତି ଚାଲିଥିଲା, ତାର କିଛି ଏକ୍ସକ୍ଲୁସିଭ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ। ସେତିକିବେଳେ ପୋଲିସ ତାକୁ ମାଡ଼ି ବସିଛି। ଘଟଣାସ୍ଥଳରୁ କ୍ଷୀର ଟ୍ୟାଙ୍କର ବି ଜବତ ହୋଇଛି। ଡ୍ରାଇଭର ସମେତ କ୍ଷୀର ଅପମିଶ୍ରଣ କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଦୀର୍ଘଦିନ ଧରି ଏଭଳି କିଛି ଅପମିଶ୍ରଣ ଚାଲିଥିଲା, ତ ପୋଲିସର ନଜର ଏହା ପରେ ଥିଲା। ମେସିନ୍ ଦ୍ୱାରା କ୍ଷୀର ଗାଡ଼ି ଭିତରେ ପାଣି ଲୋଡ୍ କରାଯାଉଥିଲା, କ୍ଷୀରକୁ ବାହାର କରାଯାଉଥିଲା, ତା ଦେହରେ ଲୁଣ ପାଉଡର ଏବଂ କେମିକାଲ ମିଶାଯାଉଥିଲା, ବଜାରକୁ ଛଡ଼ାଯାଉଥିଲା। ଏ କ୍ଷୀର ଗାଡ଼ି ସମ୍ବଲପୁରରୁ କଟକର ଗୋଟେ ଦାମୀ କମ୍ପାନୀକୁ ଯାଉଥିବାର ପ୍ରାଥମିକ ସୂଚନା ହସ୍ତଗତ ହୋଇଛି। ନୀଳକଣ୍ଠ ଦୋରା ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଇଏ କେବେଠାରୁ ଚାଲିଥିଲା ଏମିତି, କେମିତି ପୋଲିସକୁ ଏହାର ଭନକ ଲାଗିଲା ଏବଂ ତାପରେ ପୋଲିସ କେମିତି ଆକ୍ସନ ମୋଡକୁ ଆସିଛି, ଆକ୍ସନ ନେଇଛି, ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ ସୁନନ୍ଦନ, ସିଧାସଳଖ କହି ରଖିବା, ଇଏ ସିଧାସଳଖ ଖେଳ ଲୋକମାନଙ୍କ ସହିତ। କାରଣ ସକାଳ ପାଇଲେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ କ୍ଷୀର ଉପରେ ନିର୍ଭର କରିଥାନ୍ତି ଏବଂ ବଜାରରେ ବିକ୍ରୟ ହେଉଥିବା ପ୍ୟାକେଟ କ୍ଷୀର ସମସ୍ତଙ୍କ ପାଇଁ ଏକ ବ୍ୟବହୃତ ଜିନିଷ, ନିତ୍ୟ ବ୍ୟବହୃତ ଜିନିଷ। ତେଣୁକରି ଏଇ ଲୋକମାନେ ଯୋଉ କ୍ଷୀର କିଣୁଛନ୍ତି, ସେମାନେ ଜାଣିନାହାନ୍ତି ସେମାନେ କ୍ଷୀର ବଦଳା ଜହର କିଣୁଛନ୍ତି। ଯାହାକୁ ଯୋଉ କ୍ଷୀର ଗାଡି ସମ୍ବଲପୁରରୁ କଟକ ଆସୁଥିଲା ଏବଂ କଟକ ଜିଲ୍ଲାର ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ କଡ଼ରେ ଏକ ହୋଟେଲ ପଛପଟେ କ୍ଷୀରକୁ ଅପମିଶ୍ରିତ କରାଯାଉଥିଲା। ସେଥିରୁ କ୍ଷୀର ବାହାର କରାଯାଉଥିଲା, ପାଣି ମିଶାଯାଇ ସେଥିରେ କିଛି କେମିକାଲ ମିଶାଯାଇ କ୍ଷୀରକୁ ପୁଣି ପ୍ରସ୍ତୁତ କରାଯାଉଥିଲା। ଇଏ ସବୁଠାରୁ ବଡ କଥା, ଇଏ ଦୀର୍ଘ ଦିନ ଧରି ଚାଲିଥିଲା, କିନ୍ତୁ ସେଠାକାର ପୋଲିସ ପାଖରେ ଯେହେତୁ ଖବର ନଥିଲା, ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା ତାପରେ ପୋଲିସର ଟିମ୍ ଜଗି ରହିଥିଲା। ଏ ଖବର ପାଇଲା ପରେ ଜଗି ରହିଥିଲା ପୁଣି କେତେବେଳେ ସେ ସୁଯୋଗ ଆସିବ। ଏବଂ ଗତକାଲି ରାତିରେ ଯେତେବେଳେ କ୍ଷୀର ଗାଡି ସମ୍ବଲପୁର କଟକ ଯାଉଥିଲା ଏବଂ ସେଇ ହୋଟେଲ ପାଖରେ ସେମାନେ ଅପମିଶ୍ରିତ କରୁଥିଲେ, ସେହି ସମୟରେ ଗୁରୁଡ଼ିଝାଟିଆ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢାଉ କରିଥିଲା। କିନ୍ତୁ ଦୁଃଖର ବିଷୟ, ସେଠାରୁ ଟ୍ରକର ଯୋଉ କ୍ଷୀର ଟ୍ୟାଙ୍କରର ଡ୍ରାଇଭର ଏବଂ ଅପମିଶ୍ରିତ କରୁଥିବା ଯୋଉ ଦୁର୍ବୃତ୍ତମାନେ, ସେମାନେ କୌଣସି ସୂତ୍ରରୁ ଖବର ପାଇ ଫେରାର ହୋଇଥିଲେ। ବର୍ତ୍ତମାନ ସେଇ ଟ୍ୟାଙ୍କରକୁ ଜବତ କରାଯାଇଛି। ସେଠାରେ ଯୋଉ ଅପମିଶ୍ରିତ କରାଯାଉଥିଲା, ଟାଟା ଏସି ସମେତ ଯୋଉ ବ୍ୟବହାର କରାଯାଉଥିଲା କେମିକାଲ, ସେ ସାମଗ୍ରୀ ସବୁ ଜବତ କରାଯାଇଛି। କିନ୍ତୁ ସବୁଠାରୁ ବଡ କଥା ସୁନନ୍ଦନ, ଯୋଉ କ୍ଷୀର ଲୋକମାନେ ୟାକୁ ଅମୃତ ଭାବେ ପାନ କରିଥାନ୍ତି ବା ସକାଳ ପାଇଲେ ବ୍ୟବହାର କରିଥାନ୍ତି, କିନ୍ତୁ ତା ଭିତରେ ଯୋଉ ଅପମିଶ୍ରଣ କରାଯାଉଛି, ୟା ପଛରେ କୋଉ ବଡ ର୍ୟାକେଟର ହାତ ଅଛି ଏବଂ ଏ ର୍ୟାକେଟ କେବଳ ଗୁରୁଡ଼ିଝାଟିଆ ଥାନାର ପୁଷ୍ପଙ୍ଗୀ ନୁହେଁ, ଏ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଇ କ୍ଷୀର କେଉଁ କମ୍ପାନୀକି ଯାଉଥିଲା, ଯୋଉ ପୋଲିସ ସୂତ୍ରରୁ ପ୍ରକାଶ ଏକ ଦାମୀ କମ୍ପାନୀକି ଯାଉଥିଲା, ଏହା କେଉଁ କମ୍ପାନୀକି ଯାଉଥିଲା ଏବଂ ଯେଉଁ କମ୍ପାନୀକି ଯାଉଥିଲା ସୁନନ୍ଦନ, ସେଠାରେ ଯେତେବେଳେ କ୍ଷୀର ଟେଷ୍ଟିଂ ହେଇକି କମ୍ପାନୀ ଭିତରୁ ପଶୁଥିଲା, ସେମାନେ କିଭଳି ଜାଣିପାରୁନଥିଲେ ଏହା ଅପମିଶ୍ରିତ କ୍ଷୀର? ଇଏ ସବୁଠାରୁ ବଡ କଥା। ସୁରକ୍ଷା
ଜାଣିପାରୁନଥିଲେ ନା ଜାଣିଶୁଣି ସେମାନେ ବି ଏଇ ନେକ୍ସସରେ ସାମିଲ ଥିଲେ? ପୋଲିସ କ'ଣ ସେ ଦିଗରେ ଖୋଳତାଡ଼ କରୁଛି କି?
ଦେଖନ୍ତୁ, ଇଏ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ, ଏ ଘଟଣା ପଛରେ କାହା କାହାର ହାତ ଅଛି ଏବଂ ଏ ଯୋଉ ଚୋରି କ୍ଷୀର ଅପମିଶ୍ରଣର ରାକେଟ କୋଉ ପର୍ଯ୍ୟନ୍ତ ଲମ୍ବିଛି। ଯଦିଓ ପୋଲିସ ପ୍ରାଥମିକ ତଦନ୍ତ କରିଛି, ବର୍ତ୍ତମାନ ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଛନ୍ତି ଏବଂ ଯୋଉ ହୋଟେଲ ପଛପଟେ ଚାଲୁଥିଲା ସେ ହୋଟେଲ ମାଲିକଙ୍କର ହାତ ଅଛି ନା ନାହିଁ, ଇଏ କେତେ ଦିନ ଧରି ଚାଲୁଥିଲା ଏବଂ ଏ ଅପମିଶ୍ରିତ କ୍ଷୀର ପଛକର ରାକେଟର ମାଷ୍ଟର ମାଇଣ୍ଡ କିଏ, ଇଏ ସବୁଠାରୁ ବଡ କଥା। ବର୍ତ୍ତମାନ ଯେହେତୁ ପୋଲିସ ଏ ନେଇ ମୁହଁ ଖୋଲି ନାହିଁ, ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ ଏ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ, ଏ ରାକେଟ କେତେ ଦିନ ଧରି ଚାଲୁଥିଲା, ଏ କ୍ଷୀର ଅପମିଶ୍ରଣ କେବଳ ଏଠି ହଉଛି ନା ସମ୍ବଲପୁରରୁ ପୁରା କଟକ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଅନ୍ୟ କେଉଁ କେଉଁ ଜାଗାରେ ଚାଲୁଛି, ଇଏ ସବୁଠାରୁ ବଡ ପ୍ରଶ୍ନ। ୟାକୁ ନେଇ ଏବେ ବଡ ତଦନ୍ତ ରହିଛି ଆବଶ୍ୟକତା, କାରଣ ଇଏ ସିଧାସଳଖ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଥିଲେ ଯୋଉମାନେ, ସେମାନଙ୍କ ପ୍ରତି କଡା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସୁନନ୍ଦନ,
ନିଶ୍ଚୟ ଆପଣ ନଜର ରଖିଥାନ୍ତୁ, କିନ୍ତୁ ବଡ଼ କଥା ହେଉଛି ନୀଳକଣ୍ଠ ଯେ ପୋଲିସ କୋଉ କୋଉ ଦିଗକୁ ନେଇ ତଦନ୍ତ କରୁଛି? ନେକ୍ସସ୍ ଭିତରେ କ'ଣ ସେ କମ୍ପାନୀ ବି ସାମିଲ? ଯେଉଁ ଦୋକାନ ପଛପଟେ ୟାର ମିଶ୍ରଣ କରାଯାଉଥିଲା, କ'ଣ ସେମାନେ ବି ସାମିଲ? ଏତେ ଦିନ ଧରି ଚାଲୁଥିଲା, କେହି କେମିତି କେମିତି ଜାଣିପାରୁନଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ୟା ଭିତରେ ଯେଉଁ କ୍ଷୀର ଆପଣ ପିଉଛନ୍ତି, ପ୍ୟାକେଜଡ କ୍ଷୀର ଆପଣ ପିଉଛନ୍ତି, ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେ ସେ କ୍ଷୀର ପ୍ରକୃତରେ କ୍ଷୀର ନା ସେ ଜହର? ସେ କ୍ଷୀରକୁ ଆର୍ଟିଫିସିଆଲି ପ୍ରସ୍ତୁତ କରାଯାଉଛି କି? ଏ ତମାମ ପ୍ରଶ୍ନ। ଏବଂ କେବଳ କ୍ଷୀର ପିଉନାହାନ୍ତି, ପୂଜା କାର୍ଯ୍ୟରେ ବି ଅନେକ ସମୟରେ ବ୍ୟବହାର କରାଯାଉଛି ଏବଂ ସେଠି ଗୋଟେ ଆମର ସାଂସ୍କୃତିକ ଭାବନା, ଗୋଟେ ଧର୍ମୀୟ ଭାବନା ବି ଆଘାତ ହେଉଛି ୟା ଦ୍ୱାରା। କିଛି ଟଙ୍କାର ଲାଭ ପାଇଁ, ଲାଭଖୋର ମନୋବୃତ୍ତି ପାଇଁ ମଣିଷ ଯେ କେତେ ତଳକୁ ଖସି ଯାଇପାରେ, ତାର ଇଏ ଆଉ ଗୋଟେ ଚିତ୍ର ଯାହା ସାମ୍ନାକୁ ଆସୁଛି। ନୀଳକଣ୍ଠ ଯେଉଁ ବାବଦରେ କହୁଥିଲେ ଯେ ପୋଲିସ ତମାମ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଖୋଳତାଡ଼ ହେବା ବି ଉଚିତ। ଡାକ୍ତର ସାମି ସଲିମ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ସଲିମ, କଥା ହେଉଛି ଯେ ମୁଁ ଘରକୁ ପ୍ୟାକେଟ୍ କ୍ଷୀର ମଗାଉଛି, ଏବେ ସେ ପ୍ୟାକେଟ୍ କ୍ଷୀର ଧଳା ଧଳା ଦେଖାଯାଉ, ଯେମିତି କ୍ଷୀର ଦେଖାଯାଏ ସେମିତି ଦେଖାଯାଉଛି, ଟିକେ ଟିକେ ହାଲକା ହାଲକା ତାର ବାସ୍ନା ବି ଅଛି କ୍ଷୀର ଭଳିଆ। କିନ୍ତୁ ମୁଁ କେମିତି ଜାଣିବି ଯେ ସେ କ୍ଷୀର ପ୍ରକୃତରେ କ୍ଷୀର ନା ତା ଦେହରେ ଇଏ ଯେଉଁ ଯେମିତି କେମିକାଲ ମିଶାଇ ଦେଉଛନ୍ତି, କିଭଳି ଭାବରେ ତାକୁ ଆର୍ଟିଫିସିଆଲି ପ୍ରସ୍ତୁତ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ଜାଣନ୍ତି ତାର ପ୍ରକ୍ରିୟା। ଜଣେ ସାଧାରଣ ଲୋକ କେମିତି ଜାଣିବ ସେ ଘରକୁ ଆଣିଥିବା ପ୍ୟାକେଜଡ କ୍ଷୀରଟି ପ୍ରକୃତରେ କ୍ଷୀର?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ତ ଯୋଉ ହିସାବରେ ଏତେ ବହୁଳ ବ୍ୟବହାର ହଉଛି କ୍ଷୀର, ଆପଣ କୌଣସି ଲେମେନ୍ ଜାଣିବା ମୁସ୍କିଲ ଅଛି ଯେ ହୁଏତ କଣ ଆପଣ ଇମ୍ପ୍ୟୁରିଟିଜ ମିଶା ହେଇଛି କି କ୍ଷୀରରେ କଣ ମିଶା ହେଇଛି। ତେଣୁ ଏଇଟା ହେଲା ଯୋଉଠି କ୍ଷୀର ତିଆରି ହଉଛି, ପ୍ୟାକିଂ ହଉଛି, ସପୋଜ ଓମଫେଡ ହେଲା କି ଅନ୍ୟାନ୍ୟ କମ୍ପାନୀ, ଯୋଉ କମ୍ପାନୀ ମାନେ କରୁଛନ୍ତି କ୍ଷୀର ଡିଷ୍ଟ୍ରିବ୍ୟୁସନ, ତେଣୁ ସେ କମ୍ପାନୀ ଯୋଉଠି ପ୍ୟାକିଂ କରୁଛି ସେ ଗୋଟେ ହେଡ୍ ହେଲା। ସେକେଣ୍ଡ ହେଲା, ଦେଖିବେ ବହୁତ ଲୋକ ଲୋକାଲି ବି ନିଜ ଗାଈର କ୍ଷୀରକୁ ଆଣିକି ସପ୍ଲାଏ କରୁଛନ୍ତି ଘର ଘର। ତେଣୁ ଏଇ ଯୋଉ ଲୋକାଲ କ୍ଷୀର ପରଚେଜ, ଓମଫେଡ ପରଚେଜ କି ଅନ୍ୟ ପରଚେଜ, ତାକୁ କଣ୍ଟ୍ରୋଲ କରିବା ଆଜ୍ଞା ବହୁତ କଷ୍ଟକର। ଆଉ ଗୋଟେ ଜେନେରାଲ ପବ୍ଲିକ ଭରସାରେ ହିଁ ଡିପେଣ୍ଡ କରି କ୍ଷୀର ପିଉଛି, କାହିଁକି କ୍ଷୀରଟି ଗୋଟେ ମାର ପ୍ରସ୍ତୁତି ଭଳିଆ କ୍ଷୀର ଭଳିଆ ଖାଉଛି, ସେ ବି ଏଇ ଟୋଟାଲ ଭରସାରେ। ତ ଭରସାଟାକୁ ଆପଣ ବର୍ତ୍ତମାନ ସାଇଣ୍ଟିଫିକାଲି ଘରେ କୌଣସି ଏମିତି ପ୍ରକ୍ରିୟା ନାହିଁ ଯୋଉଠି ଆପଣ ଜାଣିପାରିବେ, ଏକ୍ସେପ୍ଟ କଲର ଏବଂ ଆପଣ କୌଣସି ପାଉଡର ହାତକୁ ଲାଗିବ, ତାହେଲେ ଜାଣିପାରିବେ ହଁ, ଏଇଟା କ୍ଷୀର ଅଛି, ଆପଣଙ୍କୁ ଇମ୍ପ୍ୟୁରିଟି ମିଶିଛି। ଅର୍ ଏଲ୍ସ ପ୍ରାକ୍ଟିକାଲି ଜାଣିବାର କୌଣସି ପ୍ରୋସେସ ଆମ ପାଖରେ ଆଭେଲେବୁଲ ନାହିଁ।
କିନ୍ତୁ ଆଉ ଗୋଟେ କଥା ବି ୟା ଦେହରେ ହେଉଛି ଯେ ଦେଖନ୍ତୁ ଯେ କ୍ଷୀରର ରେଟ୍ କ'ଣ ଥିଲା, ଆଜି ରେଟ୍ କ'ଣ ଅଛି, ସମସ୍ତେ ଆମ ଦର୍ଶକ ବନ୍ଧୁ ମଧ୍ୟ ସମସ୍ତେ ଜାଣନ୍ତି। ପଇସା ଦେବାର ତ କେହି ହେଳା କରୁନାହାନ୍ତି, ପଇସା ଦେଉଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ। ପଇସା ବଢ଼ୁଛି ଯେ ଯେଉଁ ଯେଉଁ ସମୟରେ ତାକୁ ବି ଲୋକମାନେ ଗ୍ରହଣ କରୁଛନ୍ତି, ଟିକେ ଟିକେ ଅସନ୍ତୋଷ ରହୁଛି, କିନ୍ତୁ ପଇସା ଦେଉଛନ୍ତି। ପଇସା ଦେବା ପରେ ବି ଯେତେବେଳେ ଆମେ ବିଷ କିଣୁଛେ, ଜାଣିବେ ଲୋକ ତ ଇଏ ତ ଗୋଟେ ଏମିତି ପରିସ୍ଥିତି ଯେ ପଇସା ଦେଇ ବିଷ କିଣୁଛେ ଆମେ, ପଇସା ଦେଇ ଆମେ ଠିକ୍ ଜିନିଷ ବି ପାଉନେ, ଅଧିକା ପଇସା ଦେଉଛେ କିନ୍ତୁ ବିଷ ଖାଉଛେ।
ଏତେ ରେଟ୍ ଆମେ ଦଉଛୁ, ଷ୍ଟିଲ୍ ଦେନ୍ ତାର କୌଣସି ପ୍ରୋସେସର ଆମ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ଏହାର ଆପଣ କଣ କରିବେ? ଭଗବାନ ଭରସା କହିବେ ନା ସରକାର ଭରସା କହିବେ ନା ଯୋଉ ଲୋକମାନେ ଏଗୁଡ଼ା ସପ୍ଲାଏ କରୁଛନ୍ତି ତାଙ୍କର ହ୍ୟୁମାନିଟି ଦରକାର ଯେ ନାଇଁ, ଆକ୍ଚୁଆଲି ମିନିମମ୍ ଯୋଉ ଜିନିଷଟା ଦଉଛୁ, ଲୋକ ତ ପ୍ରକୃତ ମୂଲ୍ୟ ଦଉଛନ୍ତି, କିନ୍ତୁ ଏହା ଦ୍ୱାରା ପିଇବା ଦ୍ୱାରା ଲୋକଙ୍କର ଝାଡ଼ା, ବାନ୍ତି, କିଡନୀ ଫେଲିଓର, ଲିଭର ଡ୍ୟାମେଜ, ବିଭିନ୍ନ ପ୍ରକାର ଲୋକ ଆକ୍ରାନ୍ତ ହୁଅନ୍ତି। ଆଉ ଛୁଆମାନେ ପାର୍ଟିକୁଲାର ଦେଖିବେ, ଶିଶୁ ଭବନରେ ଆଡମିସନ ହଉଛନ୍ତି ଶହ ଶହ ଛୁଆ ଡାଇରିଆ, ଡିସେଣ୍ଟ୍ରି ହେଇକି, ପାର୍ଟିକୁଲାରଲି ଏଇ କ୍ଷୀର ପିଇକି। ତେଣୁ ଯଦି ଆମେ ବେସ୍ ଲାଇନଟା କଣ୍ଟ୍ରୋଲ କରିଦେବା, ଦେଖିବେ ଆମର ଯୋଉ ଆଡମିସନ କେସ୍, ଛୁଆଙ୍କର ମୋର୍ଟାଲିଟି କେସ୍, ସିଏ ବି କମିଯିବ ବହୁତ ରେଟ୍ରେ। ତେଣୁ ଏଥିରେ ଲୋକଙ୍କର ବି ଯୋଉମାନେ ସପ୍ଲାଏ କରୁଛନ୍ତି ସେମାନେ ବି ଟିକେ ଗୁରୁତ୍ୱ ନେବା କଥା ଯେ ସେମାନେ ଗୋଟେ ଜୀବନ ସହିତ ଖେଳୁଛନ୍ତି।
ଏଇ ଯେମିତି ଆପଣ ଟିକେ କହିଲେ, ଟିକେ ବିସ୍ତୃତ ଭାବରେ କୁହନ୍ତୁ, ଏଇ ଯେଉଁ କ୍ଷୀର ଗୁଡ଼ାକ ଯଦି ଆମେ ପିଉଛେ ସେଗୁଡ଼ାକ ବିଷାକ୍ତ ଏବଂ ସେଗୁଡ଼ା ଡୁପ୍ଲିକେଟ୍, ତାହେଲେ ୟାର ଲଙ୍ଗ ଟର୍ମରେ ଆମର ସ୍ୱାସ୍ଥ୍ୟ ଉପରେ ଏବଂ ସର୍ଟ ଟର୍ମରେ ଆମର ସ୍ୱାସ୍ଥ୍ୟ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିପାରେ, କେତେ ଭୟଙ୍କର ହେଇପାରେ ଇଏ ଆମ ପାଇଁ?
କ୍ୱେଶ୍ଚନଟା କହିଲେ, ମେଡିକାଲ ଟର୍ମ ହିସାବରେ କହିଲେ ଗୋଟେ ଥାଏ ସର୍ଟ ଟର୍ମ, ଗୋଟେ ଥାଏ ଲଙ୍ଗ ଟର୍ମ। ସର୍ଟ ଟର୍ମ ମାନେ ଆପଣ ଆଜି ଖାଇଛନ୍ତି, ଆଜି ଝାଡ଼ା ବାନ୍ତି ଷ୍ଟାର୍ଟ ହେଇଗଲା, short term. Plus Guillain Barre syndrome ଗୋଟେ ହୁଏ, ଯୋଉଥିରେ ଆପଣ ଦେଖିବେ କିଛି ଦିନ ଆଗରୁ ଆପଣ ନ୍ୟୁଜ୍ ବାହାରିଥିଲା, ଖୋର୍ଦ୍ଧା ପାଖରେ ଗୁଡ଼ାଏ ଲୋକ ଗୁଲେନ ବରି ହଠାତ୍ ହାତ ଗୋଡ଼ ତାଙ୍କର ପଡ଼ିଯାଇଥିଲା। ତେଣୁ ସେ ଗୁଲେନ ବରି ସିଣ୍ଡ୍ରୋମ ବି ହଠାତ୍ ହୁଏ ଆପଣଙ୍କର ଇମ୍ପ୍ୟୁରିଟିଜ କ୍ଷୀର ପିଇଲେ, ଝାଡ଼ା ବାନ୍ତି, ଗୁଲେନ ବରି ସିଣ୍ଡ୍ରୋମ। କିନ୍ତୁ ଯଦି ଗୋଟେ ଲୋକ ଲଙ୍ଗ ଟର୍ମ ଇମ୍ପ୍ୟୁରିଟିଜ ଖାଉଛି, ତାହେଲେ ତାର ଲିଭର ଡ୍ୟାମେଜ ହେବ, କିଡନୀ ଡ୍ୟାମେଜ, ହାର୍ଟ ଡ୍ୟାମେଜ ଆଉ ଜେନେରାଲାଇଜ ସବୁ ସିଷ୍ଟମକୁ ସେ ଆସ୍ତେ ଆସ୍ତେ ଡ୍ୟାମେଜ କରିବ। କାହିଁକି ସେମାନେ ୟୁରିଆ ମିଶାଉଛନ୍ତି, ଫସଫରସ୍ ମିଶାଉଛନ୍ତି, ଫସଫେଟ୍ ମିଶାଉଛନ୍ତି, କୋଉ ପ୍ରକାର ଇମ୍ପ୍ୟୁରିଟି। ଯଦି ଖାଲି ପାଣି ମିଶାଉଛନ୍ତି, ଓକେ, ଆପଣ ପାଣିଟାକୁ ବଏଲ କରି ପିଇଦେଲେ, ପାଣିଟା ପରିସ୍ରା ହେଇ ବାହାରିଗଲା। କିନ୍ତୁ ଯଦି ପାଣି ସହିତ ଅନ୍ୟ କିଛି ଇମ୍ପ୍ୟୁରିଟି ମିଶାଉଛନ୍ତି, ତାହେଲେ ନ୍ୟାଚୁରାଲି ଏହା ଦେହ ପ୍ରତି ଆଇଦର ଏକ୍ୟୁଟ ମାରାତ୍ମକ ହବ ନା ଲଙ୍ଗ ଟର୍ମରେ କିଡନୀ ଫେଲିୟର, ଲିଭର ଫେଲିୟରକୁ ସେ ଲୋକ ନିଶ୍ଚୟ ଯିବ। ତେଣୁ ଏହା ହେଲା ତାର chronic long term disease.
Density ମାପିବାକୁ ଗୋଟେ ମିଟରର ବ୍ୟବହାର କରାଯାଏ, ତାକୁ କୁହାଯାଏ ଲାକ୍ଟୋମିଟର।
ଡାକ୍ତର ବାବୁ, ଇଏ ଲାକ୍ଟୋମିଟର କ'ଣ ଯଦି ଆମେ ବ୍ୟବହାର କରିବା ଆମେ ଜାଣିପାରିବା କି ନା? ଏ ପ୍ୟାକେଜ କ୍ଷୀର କ୍ଷେତ୍ରରେ ଲାକ୍ଟୋମିଟର ବି କିଛି କାମ ଦେବନି, କାରଣ ତା ଦେହରୁ ଅଲରେଡ଼ି ଘିଅ ଅଂଶ କାଢ଼ି ଦିଆଯାଇଥାଏ। ଟୋନ୍ଡ ମିଲ୍କରେ ଇଏ କିଛି କାମ ଦେବନି। ଏଇଭଳି କିଛି ଆମେ କିଛି ଉତ୍ପାଦ, କିଛି ନୂଆ ଜିନିଷ ତିଆରି କରିପାରିବା, କିଛି ବିକଳ୍ପ ଚିନ୍ତା କରିବା ଯେଉଁଥିରେ ଆମେ ପ୍ୟୁରିଟି ଆଉ ଡେନ୍ସିଟି ବାବଦରେ ଜାଣିପାରିବା କ୍ଷୀରର ଯେ ପ୍ରକୃତରେ କେତେ ପିଓର?
ସେମାନେ ନ୍ୟାଚୁରାଲି ସରକାର କି ସାଇଣ୍ଟିଷ୍ଟ ଗୋଟେ ବାହାର କରିବା କଥା, ଯୋଉଟା ଆପଣ କହିଲେ ଲେକ୍ଟୋମିଟର, ଯୋଉଟା କି ଜଣା ପଡେନି ଆମର ଲୋକାଲ ସପ୍ଲାଏରୁ, ଯେହେତୁ ଟୋନ୍ ମିଲ୍କଟା ଥାଏ। କିନ୍ତୁ ଲୋକମାନେ ଜେନେରାଲ ଯୋଉ ପରଚେଜ କରୁଛନ୍ତି ଲୋକାଲ ଲୋକଙ୍କଠୁ, ଏଟଲିଷ୍ଟ ସେଇଟା ଜାଣିପାରିବେ ଯୋଉମାନେ କିଣୁଛନ୍ତି, ଘର ଘର ବି ବହୁତ ଘର ବି କିଣୁଛନ୍ତି। ତ ଲେକ୍ଟୋମିଟର ତାଙ୍କୁ ଆଡଭାଇସ୍ କରୁ ଲୋକାଲ ପରଚେଜ ପାଇଁ, ଆଉ ଓମଫେଡ କି ଗଭର୍ଣ୍ଣମେଣ୍ଟ ସପ୍ଲାଏ କି ଯୋଉଠି ଅନ୍ୟ କମ୍ପାନୀରୁ ସପ୍ଲାଏ ଆସୁଛି ତାକୁ ଚେକ୍ କରେ। ଗଭର୍ଣ୍ଣମେଣ୍ଟ ନ୍ୟାଚୁରାଲି ଗୋଟେ ପ୍ରୋସେସ ନେବା କଥା ଯେ କୋଉ ପ୍ରୋସେସ ରଖିବେ। ଆଉ ଯେତେ ଆମର ଜନବହୁଳ ଦେଶ, ସମସ୍ତେ ଗୋଟେ ମିଟର ରଖିକି ଟେଷ୍ଟ କରିବା ଡେ ଟୁ ଡେ ଲାଇଫରେ ବହୁତ ଡିଫିକଲ୍ଟ। କାରଣ ଆମେ ରାସ୍ତା କଡ଼େ ବି କ୍ଷୀର ପିଉଛୁ, ରେଲୱେ ଷ୍ଟେସନରେ ପିଉଛୁ, ଛୁଆମାନେ ଆମ ରେଲୱେ ଷ୍ଟେସନ, ଏୟାରପୋର୍ଟ ସବୁ ଜାଗାରେ ପିଉଛନ୍ତି କ୍ଷୀର। ସବୁ ଜାଗାରେ ବି ଆସେସ୍ କରିବା ବହୁତ ପ୍ରାକ୍ଟିକାଲି ବହୁତ ଡିଫିକଲ୍ଟ ଜିନିଷ ହେଇଯିବ।
ଚ୍ୟାଲେଞ୍ଜ ଆମ ପାଖରେ ବହୁତ ବଡ଼ ଅଛି ଏବଂ ଏମିତି ଗୋଟିଏ ଗୋଟିଏ ଖବର ଆସିଲା ପରେ ଇଏ ଡର ଆଉ ଏ ଭୟ ବି ବଢ଼ି ଯାଉଛି ସମସ୍ତଙ୍କ ଭିତରେ ଯେ ପ୍ରକୃତରେ ଆମେ ଏତେ ପଇସା ଦେଇ କ୍ଷୀର ତ କିଣୁଛେ, କିନ୍ତୁ ପ୍ରକୃତରେ କ୍ଷୀର କିଣୁଛେ ନା ବିଷ? ବହୁତ ବହୁତ ଧନ୍ୟବାଦ ଦେବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସାମି ସଲିମ ଆମ ସହିତ ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।